ବୁଡ଼ିଲା ରାଉରକେଲା ସହରର ବିଭିନ୍ନ ଅଞ୍ଚଳ। ଅସରାଏ ବର୍ଷାରେ ବେହାଲ। ରେଲୱେ ଷ୍ଟେସନ ପାର୍କିଂରେ ପାଣି ଚାଲୁଛି। ଟିସିଆଇରୁ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଏରିଆ ଯିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଛି। ଛାତିଏ ପାଣିରେ ବୁଡ଼ି ରହିଛି ଟିସିଆଇ ଅଞ୍ଚଳ। ରାସ୍ତା ମଝିରେ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ସହ ଟ୍ରାକ୍ଟର ଫସି ରହିଛି। ପାଣି ଘେରରେ ରହିଛନ୍ତି ଅନେକ ଲୋକ। ଗତକାଲି ପ୍ରବଳ ବର୍ଷା ହୋଇଥିଲା, ଫଳରେ ରାଉରକେଲା ସହରର ବିଭିନ୍ନ ଅଞ୍ଚଳର ସ୍ଥିତି ବେହାଲ। ଆଣ୍ଠୁଏ ପାଣିରେ ପଶି ଯିବା ଆସିବା କରୁଛନ୍ତି ଲୋକେ। ବର୍ଷା ଲାଗି ରହିଥିବାରୁ ପାଣି ନିଷ୍କାସନ ଶୀଘ୍ର ହୋଇପାରୁନାହିଁ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ରାଉରକେଲା ସହରର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ଅସରାଏ ବର୍ଷା ହେଲା ମାତ୍ରେ ପୁରା ସ୍ଥିତି ବେହାଲ ହୋଇଯାଉଛି। ରେଲୱେ ଷ୍ଟେସନ ପାର୍କିଂରେ ପାଣି ଚାଲୁଛି। ଟିସିଆଇରୁ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଏରିଆ ଯିବା ପାଇଁ ମଧ୍ୟ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଆଣ୍ଠୁଏରୁ ଉଚ୍ଚେ ପାଣିରେ ବୁଡ଼ି ରହିଛି ଟିସିଆଇ ଅଞ୍ଚଳ। ରାସ୍ତା ମଝିରେ ଯାତ୍ରୀବାହୀ ବସ୍, ଟ୍ରକ୍ ସହ ଟ୍ରାକ୍ଟର ବି ଫସି ରହିଛି। ପାଣି ଘେରରେ ଅନେକ ଲୋକ ରହିଛନ୍ତି ବା ଜଳବନ୍ଦୀ ଅବସ୍ଥାରେ ଏବେ ବି ଲୋକେ ଫସି ରହିଛନ୍ତି। ଗତକାଲି ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ରାଉରକେଲା ସହରର ବିଭିନ୍ନ ଅଞ୍ଚଳର ସ୍ଥିତି ବେହାଲ ହୋଇପଡ଼ିଛି ଏବଂ ବର୍ଷା ଲାଗି ରହିଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ରାଉରକେଲା ସହରର ବିଭିନ୍ନ ଅଞ୍ଚଳ ବୁଡ଼ି ଅଞ୍ଚଳ ଭାବେ ବର୍ତ୍ତମାନ ରହିଛି। ଅସରାଏ ବର୍ଷାରେ ସ୍ଥିତି ବେହାଲ ହୋଇଛି। ରେଲୱେ ଷ୍ଟେସନ ପାର୍କିଂରେ ପାଣି ଚାଲୁଛି। ଟିସିଆଇରୁ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଏରିଆ ଯିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ଲୋକେ ବର୍ତ୍ତମାନ ଅଣ୍ଟାଏ ପାଣିରେ ପଶି ଯିବା ଆସିବା କରୁଛନ୍ତି। ରାସ୍ତା ମଝିରେ ଯାତ୍ରୀବାହୀ ବସ୍, ଟ୍ରକ୍ ସହ ଟ୍ରାକ୍ଟର ବି ଫସି ରହିଛି। ପାଣି ଘେରରେ ଅନେକ ଲୋକ ରହିଛନ୍ତି। ଗତକାଲି ପ୍ରବଳ ବର୍ଷା ହୋଇଥିଲା, ଯାହାଫଳରେ ଏଭଳି ସ୍ଥିତି ରାଉରକେଲା ସହରରେ ଦେଖିବାକୁ ମିଳିଛି। ଡ୍ରେନେଜ୍ ବ୍ୟବସ୍ଥା ଉପରେ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଗତକାଲିଠାରୁ ଜଳବନ୍ଦୀ ଅବସ୍ଥାରେ ରାଉରକେଲା ସହରବାସୀ।